ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଜଣେ ମଉସା ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଟିକେ ପଚାରିବା। ତାଙ୍କ ନାଁ ଟିକେ କହିବେ ମଉସା? ଆପଣଙ୍କ ନାଁ ଟିକେ କହିଲେ।
ଶ୍ୟାମସୁନ୍ଦର କରଣ।
ଆପଣଙ୍କ ଗ୍ରାମ କେଉଁ ଗାଁ?
କଢ଼ାମଲ।
ଆପଣଙ୍କର ବୟସ କେତେ ହେଲାଣି?
85।
ଓ, ଏଇ ବୟସରେ ଆପଣମାନେ ଆପଣ ତାହେଲେ ଗାଈ ଟିକେ ଏଠି ବୃତ୍ତି ଆପଣେଇଛନ୍ତି ଆଉ।
ଆମେ ନିଜ, ହଁ, ସମ୍ପତ୍ତିକି ଧରିକି ଆମେ ନିଜେ ଚାଲିଛି ଆଉ।
ଆଜିକା ସମାଜକୁ ଆପଣମାନେ କ'ଣ ଟିକେ ବାର୍ତ୍ତା ଦେବେ?
ଆଜିକାଲି ସମାଜ ଭିତରେ କେହି ମନୋଭାବରୁ ଯେଉଁ ମଦ, ମାଂସ ଏସବୁ ପ୍ରଭୃତି ଯେଉଁ ଖାଇକି ମା ବୋପାମାନଙ୍କୁ କେବେ ହେଲେ ଶ୍ରଦ୍ଧାରେ କେହି ଆଗ୍ରହ କରିକି କୋଳକୁ ନେଉନାହାନ୍ତି। ୟାରକୁ ନିଶ୍ଚିତ ଭାବରେ କେମିତି ସେମାନେ ଯଦି ଭଗବାନଙ୍କୁ ଡାକିକି ତାଙ୍କ ପାଖରେ ଶରଣାଗତ ଆଶୀର୍ବାଦ ସେମାନେ ଦେଇପାରିବେ, କରିପାରିବେ। ମଦ ମାଂସ ତାକୁ ଆସ୍ତେ ଆସ୍ତେ ସବୁ ଯାକ କମେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ପୁଣି ଆଗ କଥା ଆଗରେ ଯେମିତି ଆମେ ବୋପା ମା ବନ୍ଧୁ ଭାଇ ଭଉଣୀ ଯେମିତି ସେବା କରୁଥିଲେ, ସେମିତି ଆମେ ଚଳିବା, ସେମିତି ରହିବା ଏକ ସଙ୍ଗ ହେଇକି। ଆମ ଜିନିଷ ଆମ କଥା ମନ ଭିତରେ ବହୁତ ଗୁଡ଼ିଏ ମୁଁ ମୁଁ କହିକି ଯେଉଁ ଏସବୁ ଶବ୍ଦ ବାହାର କରିକି ଯେଉଁ ପ୍ରକାର ହେଉଛି, ଗୋଟିଏ ସ୍ଥଗିତ ଭାବରେ ଭଗବାନଙ୍କୁ ଜଣା। ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ଶ୍ରୀରାମ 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 ରାମ ରାମ, ସୀତାରାମ ରାମ ରାମ, ସୀତାରାମ ରାମ ରାମ, ସୀତାରାମ ରାମ ରାମ। ଜୟ ଜଗବନ୍ଧୁ, ଜୟ ଜଗବନ୍ଧୁ, ଶ୍ରୀ ଜଗବନ୍ଧୁଙ୍କର ଜୟ ଜୟ ଜୟ।
ଯାହା ହଉ, ମଉସା ଏ ବୟସରେ ବହୁତ ଗୀତ ମନେ ରଖିଛନ୍ତି, ତାଙ୍କୁ ଧନ୍ୟବାଦ। ଯାହା ହଉ, ମୋର ଅଳ୍ପ ସମୟ ଦେଇଥିବାରୁ ତାଙ୍କୁ ନମସ୍କାର। ଜୟ ଜଗନ୍ନାଥ।